ଆଜି ସମ୍ବଲପୁର ଭୁବନେଶ୍ୱର ଘରୋଇ ବସ୍ ଚଳାଚଳ ବନ୍ଦ। ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଦିନିକିଆ ବନ୍ଦ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। NH 55 ଅର୍ଥାତ୍ ମଙ୍ଗୁଳି ସମ୍ବଲପୁର ଜାତୀୟ ରାଜପଥ ମରାମତି ନେଇ ବାରମ୍ବାର ଦାବି ସତ୍ତ୍ୱେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କର ଅବହେଳା ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ଧରି ମଙ୍ଗୁଳି ସମ୍ବଲପୁର ଜାତୀୟ ରାଜପଥ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯିବା ଆସିବା ପାଇଁ ଅଧିକ ସମୟ ଲାଗୁଥିବା ବେଳେ ଦୁର୍ଘଟଣା ବି ଘଟୁଛି। ତେବେ ଯାତ୍ରୀମାନେ ବସ୍ ଅପେକ୍ଷା ରେଳ ସେବା ଉପରେ ନିର୍ଭରଶୀଳ ହେଉଛନ୍ତି, ଯାହାଫଳରେ ବସ୍ଗୁଡ଼ିକୁ କ୍ଷତି ସହିବାକୁ ପଡୁଛି। ମରାମତି ନେଇ ପୂର୍ବରୁ ବହୁଥର ଦାବି ଏବଂ ରାଜ୍ୟ ସରକାରଙ୍କର ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ଏକାଧିକବାର ବୈଠକ ହୋଇଥିଲେ ମଧ୍ୟ ଏଯାଏଁ ମରାମତି କାମ ଆରମ୍ଭ ହୋଇପାରିନାହିଁ। ତେବେ ଏହାର ପ୍ରତିବାଦରେ ଆଜି ଦିନିକିଆ ବସ୍ ବନ୍ଦ ପରେ 24ରେ ସମ୍ବଲପୁରରେ ସବୁ ବସ୍ରେ ଲାଗିବ କଳା ପତାକା ଏବଂ ଜାନୁଆରୀ 1ରୁ NH 55କୁ ବୟକଟ୍ କରିବା ପାଇଁ ଘରୋଇ ବସ୍ ମାଲିକ ସଂଘ ଚେତାବନୀ ଦେଇଛି।